ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 20 ପର୍ବ 29 ପଦ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ପୁନରୁତ୍ଥିତ ଯୀଶୁ ଥୋମାଙ୍କ ନିକଟରେ ଏହି କଥା କହିଲେ। ଯୀଶୁ ଯେଉଁଦିନ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେହି ଦିନ ସନ୍ଧ୍ୟାରେ, ମାନେ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ, ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ଯିହୁଦୀମାନଙ୍କ ଭୟରେ ସେହି ଗୃହ ରୁଦ୍ଧ ଥିଲା। କିନ୍ତୁ ଯୀଶୁ ମଧ୍ୟସ୍ଥଳରେ ଆସି ଠିଆ ହେଲେ ଓ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଓ ଯୀଶୁ ସେମାନଙ୍କୁ ଆପଣା ହାତ ଓ ପାର୍ଶ୍ୱ ଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ଯୀଶୁଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ପିତା ମୋତେ ଯେପରି ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ତୁମ୍ଭମାନଙ୍କୁ ସେଇ ପ୍ରକାରେ ପ୍ରେରଣ କରୁଅଛି ବୋଲି କହିଲେ। ଆଉ ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର ବୋଲି କହିଲେ। ହେଲେ ଯେତେବେଳେ ଯୀଶୁ ଆସିଥିଲେ ଓ ଶିଷ୍ୟମାନଙ୍କ ସହିତ କଥା ହେଲେ, ସେହି ସମୟରେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ ଶିଷ୍ୟ ସେଠାରେ ନଥିଲେ। ହେଲେ ସେ ଆସିଲା ପରେ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କ କଥା ବିଶ୍ୱାସ କଲେ ନାହିଁ। ଥୋମା କହିଲେ, ମୁଁ ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ମୁଁ ବିଶ୍ୱାସ କରିବି ନାହିଁ ଓ ତାଙ୍କ ପାର୍ଶ୍ୱ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ହେଲେ ଯୀଶୁଙ୍କର ଶିଷ୍ୟମାନେ 10 ଜଣ କହୁଛନ୍ତି, ଆମେ ଯୀଶୁଙ୍କୁ ଦେଖିଛୁ, ସେ ଆସିଲେ ଆମମାନଙ୍କୁ ଦର୍ଶନ ଦେଲେ ବୋଲି ସେମାନେ କହୁଛନ୍ତି। କିନ୍ତୁ ଥୋମା ତାହାକୁ ବିଶ୍ୱାସ କଲେ ନାହିଁ, ସେ ବିଶ୍ୱାସ କରିପାରିଲେ ନାହିଁ। ହେଲେ ପ୍ରାୟ 3 ବର୍ଷ ସେ ଯୀଶୁଙ୍କ ସାଙ୍ଗରେ ଥିଲେ। ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ସବୁ ସେ ଦେଖିଛନ୍ତି। ହେଲେ ମଧ୍ୟ ଯୀଶୁ ମୃତ୍ୟୁରୁ ଉଠିଛନ୍ତି ବୋଲି ସେ ବିଶ୍ୱାସ କରିପାରିଲେ ନାହିଁ। ତାପରେ 8 ଦିନ ପରେ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା। ହେଲେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆଉ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ, ଆଉ ତୁମର ହାତ ବଢ଼ାଇ ମୋର ଏଇ ପାର୍ଶ୍ୱକୁ ତୁମେ ସ୍ପର୍ଶ କରି ଦେଖ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ହେଲେ ଯେତେବେଳେ ଯୀଶୁ ଏହି କଥା କହିଲେ, ଥୋମା ବିଶ୍ୱାସ କଲେ ଆଉ ସେ ଯୀଶୁଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ହେଲେ ସେଇ ସମୟରେ ଯୀଶୁ ଥୋମାଙ୍କୁ ଏହିପରି କହିଲେ, 29 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ହେଲେ ଯୀଶୁ ଏତେ କହିଲା ପରେ, ସବୁ ଦେଖାଇଲା ପରେ ଥୋମା ବିଶ୍ୱାସ କଲେ, ମୋହର ପ୍ରଭୁ, ମୋହର ଈଶ୍ୱର ବୋଲି ତାଙ୍କୁ ସ୍ୱୀକାର କଲେ। କିନ୍ତୁ ସେଥିରେ ଯୀଶୁ ସନ୍ତୁଷ୍ଟ ନୁହନ୍ତି। ଯୀଶୁ କହିଲେ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, କିନ୍ତୁ ଯେଉଁମାନେ ନ ଦେଖି ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ। ହେଲେ ଯୀଶୁ ଧନ୍ୟ ବୋଲି କାହାର ବିଷୟରେ ଏଠାରେ କହୁଛନ୍ତି? ଆମ୍ଭମାନଙ୍କ ବିଷୟରେ କହୁଛନ୍ତି। ଆମ୍ଭମାନେ ଯୀଶୁଙ୍କୁ ଦେଖିନାହିଁ, ଆପଣ ବି ଦେଖିନାହିଁ, ମୁଁ ବି ଦେଖିନାହିଁ। ପ୍ରାୟ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ଏହି ଜଗତକୁ ଆସିଥିଲେ, ଆମେ ତାଙ୍କୁ କେବେ ଦେଖିନାହିଁ। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, ସେ ମୃତ୍ୟୁ ଭୋଗ କଲେ, ଆମ୍ଭମାନେ ତାହା ଦେଖିନାହିଁ। ଆଉ ତୃତୀୟ ଦିନରେ ଯୀଶୁ ମୃତ୍ୟୁରୁ ଉଠିଲେ, ତାହା ମଧ୍ୟ ଆମ୍ଭମାନେ ଦେଖିନାହିଁ। କିନ୍ତୁ ଆମ୍ଭମାନେ ବିଶ୍ୱାସ କରୁଛୁ। ମୁଁ ଏହି ଚକ୍ଷୁରେ, ମୋ ନିଜର ଚକ୍ଷୁରେ ଯୀଶୁଙ୍କୁ ଦେଖିଲେ ହିଁ ବିଶ୍ୱାସ କରିବି ବୋଲି ଆମ୍ଭମାନେ କହୁନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି ଦୟା ଦେଖାଇଛନ୍ତି ଯେ ଆମ୍ଭମାନେ ନ ଦେଖି ବିଶ୍ୱାସ କରିପାରୁଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେ ମୋ ପାଇଁ କ୍ରୁଶରେ ମୃତ୍ୟୁ ଭୋଗ କଲେ, ସେ ମୃତ୍ୟୁରୁ ଉଠିଛନ୍ତି, ଆଜି ମଧ୍ୟ ସେ ଜୀବିତ ଅଟନ୍ତି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ଯଦି ଆପଣ ତାହା ସ୍ୱୀକାର ମଧ୍ୟ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ଆପଣ ନ ଦେଖି ବିଶ୍ୱାସ କରୁଛନ୍ତି। ହେଲେ ଆମେ ଯୀଶୁଙ୍କ ବିଷୟରେ କେମିତି ବିଶ୍ୱାସ କରିଛୁ? ଯୀଶୁଙ୍କ ବିଷୟରେ ଯାହା ସବୁ ଲେଖା ଅଛି, ପବିତ୍ର ବାଇବଲରେ ଯାହା ସବୁ ଲେଖା ଅଛି, ତାହାକୁ ଆମେ ବିଶ୍ୱାସ କରୁଛୁ। କେବଳ ଇତିହାସରେ ଆମେ ପଢ଼ିଛୁ ସେଥିପାଇଁ ବିଶ୍ୱାସ କରୁନାହିଁ, ଅନ୍ୟମାନଙ୍କ ଦ୍ୱାରା ଆମେ ଶୁଣିଛୁ ସେଥିପାଇଁ ଆମେ ବିଶ୍ୱାସ କରୁନାହିଁ। ପ୍ରଭୁଙ୍କ ବାକ୍ୟ ଯାହା କୁହେ ତାହାକୁ ଆମେ ବିଶ୍ୱାସ କରୁଛୁ।
ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। ଯେଉଁମାନେ ସନ୍ଦେହ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି, ସେମାନଙ୍କଠାରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ହେଲେ ଆଜି ମଧ୍ୟ ଅନେକ ଲୋକ ଏହି ଥୋମା ପରି ଅଛନ୍ତି। ଯୀଶୁ ତୁମକୁ ସୁସ୍ଥ କରିବେ, ଆସ ମଣ୍ଡଳୀକୁ ଆସ ବୋଲି ଆମେ କହିଲେ, ଈଶ୍ୱରଙ୍କ ପ୍ରେମ ବିଷୟରେ ଆମେ ଯଦି ବୁଝାଇବୁ, ହେଲେ ସେମାନେ କ'ଣ ଭାବନ୍ତି, କ'ଣ କହନ୍ତି? ଠିକ୍ ଅଛି, ମୁଁ ଯିବି, 4-5 ସପ୍ତାହ ମୁଁ ଯିବି, ଯଦି ଯୀଶୁ ସୁସ୍ଥ କରିବେ ହେଲେ ମୁଁ ତାଙ୍କୁ ବିଶ୍ୱାସ କରିବି, ନହେଲେ ମୁଁ ଛାଡ଼ିବି ବୋଲି କହୁଛନ୍ତି। ହେଲେ ଆପଣ ମଧ୍ୟ ଏହିପରି ଲୋକମାନଙ୍କୁ ଦେଖିଥିବେ। ମୁଁ ଯିବି, ଯୀଶୁ ଯଦି ସୁସ୍ଥ କରିବେ, ନହେଲେ ମୋର ପରିବାରରେ ଯୀଶୁ ଯଦି ଚମତ୍କାର କରିବେ, ହେଲେ ତାପରେ ମୁଁ ତାଙ୍କୁ ବିଶ୍ୱାସ କରିବି। ହେଲେ ଏହି ବିଷୟରେ ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ଯୀଶୁ ମୋ ଜୀବନରେ କାର୍ଯ୍ୟ କରିବେ, ମୋର ଜୀବନରେ ପରିବର୍ତ୍ତନ ଆଣିବେ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। ଈଶ୍ୱରଙ୍କର କାର୍ଯ୍ୟ ସକଳ ଦେଖିଲା ପରେ ବିଶ୍ୱାସ କରିବାଟା ନାହିଁ। ଆମ୍ଭମାନେ ପ୍ରଥମେ ଆଗେ ଆମେ ବିଶ୍ୱାସ କରିବା। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ମହିମା ଦେଖିପାରିବେ। ଆଦି ପୁସ୍ତକରେ ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି। ସଦାପ୍ରଭୁ ତାଙ୍କୁ ପ୍ରତିଜ୍ଞା ଦେଇଥିଲେ, ଆମେ ତୁମ୍ଭର ବଂଶ ବୃଦ୍ଧି କରିବା, ଏହି ଦେଶ ତୁମ୍ଭକୁ ଅଧିକାରାର୍ଥେ ଦେବା ବୋଲି ସେ ପ୍ରତିଜ୍ଞା ଦେଇଥିଲେ। କିନ୍ତୁ ପ୍ରାୟ 25 ବର୍ଷ ପରେ ହିଁ ସେ ସେହି ଆଶୀର୍ବାଦ ପାଇଲେ। ଅବ୍ରାହମର 100 ବର୍ଷରେ ସେ ଇସାକକୁ ପାଇଲେ। ଅବ୍ରାହମ କେବେ ବିଶ୍ୱାସ କଲେ? ଇସାକ ଜନ୍ମ ହେବା ପୂର୍ବେ ସେ ବିଶ୍ୱାସ କଲେ। ଅବ୍ରାହମ ଆଗେ ବିଶ୍ୱାସ କଲେ, ତାହାପରେ ସେ ଆଶୀର୍ବାଦ ପାଇଲେ। ଅବ୍ରାହମଙ୍କ ଶରୀର ଓ ସାରୀଙ୍କ ଶରୀରକୁ ଯଦି ସେ ଚିନ୍ତା କରିଥାନ୍ତେ, ହେଲେ ପୁତ୍ର ପ୍ରସବ କରିବାର ସୁଯୋଗ କିଛି ଦେଖାଗଲା ନାହିଁ। କିନ୍ତୁ ସେହି ସମୟରେ ମଧ୍ୟ ସେ ବିଶ୍ୱାସ କଲେ। ଅବ୍ରାହମଙ୍କର 100 ବର୍ଷ ହେବାକୁ ଯାଉଛି, ତାଙ୍କ ସ୍ତ୍ରୀଙ୍କର 90 ବର୍ଷ ହେବାକୁ ଯାଉଛି, ସେହି ସମୟରେ ମଧ୍ୟ ସେ ବିଶ୍ୱାସ କରିପାରିଲେ। ମୋତେ ସନ୍ତାନ ଦେଲା ପରେ ମୁଁ ତାଙ୍କଠାରେ ବିଶ୍ୱାସ କରିବି ବୋଲି ସେ କହୁନାହାନ୍ତି। ପ୍ରଥମେ ସେ ବିଶ୍ୱାସ କଲେ, ତାପରେ ସେହି ଆଶୀର୍ବାଦକୁ ଇସାକଙ୍କୁ ସେ ଆଖିରେ ଦେଖିଲେ। ନ ଦେଖିବା ପୂର୍ବେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ହିଁ ଧନ୍ୟ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଅନେକ ପ୍ରତିଜ୍ଞା ଦେଇଛନ୍ତି। ଆମ୍ଭମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ସେ ପ୍ରତିଜ୍ଞା ଦେଇଛନ୍ତି। ଆମ୍ଭମାନଙ୍କର ପରିବାର ବିଷୟରେ ଅନେକ ପ୍ରତିଜ୍ଞା ଦେଇଛନ୍ତି। ଆମ୍ଭମାନଙ୍କର ଆର୍ଥିକ ସମୃଦ୍ଧି ବିଷୟରେ ସେ ପ୍ରତିଜ୍ଞା ଦେଇଛନ୍ତି। ଆପଣଙ୍କର ପିଲାମାନଙ୍କ ବିଷୟରେ ସେ ପ୍ରତିଜ୍ଞା ଦେଇଛନ୍ତି। ହେଲେ ଏହି ସବୁ ବିଷୟ ଆଖିରେ ନ ଦେଖିବା ପୂର୍ବେ ଆମ୍ଭମାନେ ବିଶ୍ୱାସ କରିବା। ଗୋଟେ ବିଷୟକୁ ଦେଖିଲା ପରେ ଆମେ ବିଶ୍ୱାସ କରିବାର କିଛି ଆବଶ୍ୟକ ନାହିଁ। ଥୋମା ଯୀଶୁଙ୍କୁ ଦେଖିଲା ପରେ ସେ ବିଶ୍ୱାସ କରିବାଟା ଏତେ ବହୁତ ବଡ଼ ବିଷୟ ନାହିଁ। କାରଣ କ'ଣ? ଯେଉଁ ବିଷୟକୁ ଆମର ଆଖିରେ ଆମେ ଦେଖୁଛୁ, ତାହାକୁ ଆମେ ବିଶ୍ୱାସ କରିବାର ଆବଶ୍ୟକ ନାହିଁ। ଯଦି ଏ ସମୟରେ ବାହାରେ ବର୍ଷା ହେଉଛି, ହେଲେ ଆପଣ ଘର ଭିତରେ ବସିକି ଏବେ ବର୍ଷା ହେଉଛି ବୋଲି ମୁଁ ବିଶ୍ୱାସ କରୁଛି ବୋଲି ଆପଣ କହିବାର କିଛି ଆବଶ୍ୟକ ନାହିଁ। କାରଣ ସେଠି ତ ବର୍ଷା ହେଉଛି, ତାହାକୁ ଆପଣ ବିଶ୍ୱାସ କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ଆସନ୍ତାକାଲି ବର୍ଷା ହେବ ବୋଲି ମୁଁ ବିଶ୍ୱାସ କରୁଛି ବୋଲି ଆପଣ କହିଲେ, ତାହା ଠିକ୍ ହେବ। କାରଣ ଆପଣ ତାହା ଆଖିରେ ଦେଖିନାହାନ୍ତି, କିନ୍ତୁ ଆପଣ ବିଶ୍ୱାସ କରୁଛନ୍ତି। ହେଲେ ବେଳେବେଳେ ସଦାପ୍ରଭୁ ଆମ ଜୀବନରେ ଯେଉଁ ପ୍ରତିଜ୍ଞା ସବୁ ଦେଇଛନ୍ତି, ତାହା ସଫଳ ହେବ ପରି ଦେଖିବାକୁ ଲାଗୁନାହିଁ। ସମସ୍ତ ବିଷୟ ତାର ବିରୁଦ୍ଧରେ ଘଟୁଛି, କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା। ଯଦି ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ବୋଲି କହିଛନ୍ତି, ହେଲେ ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସେଥିରେ କିଛି ମଧ୍ୟ ଆପଣ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣଙ୍କର ବ୍ୟାପାର, ଆପଣଙ୍କର ବିଜନେସ୍ ତଳକୁ ଖସିଗଲେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ମୋ ବିଷୟରେ, ମୋର ବ୍ୟାପାର ବିଷୟରେ ଯାହା କହିଛନ୍ତି ତାହା ଘଟିବ, ତାହା ସଫଳ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କ ବାକ୍ୟରେ, ପବିତ୍ର ବାଇବଲରେ ଅନେକ ବିଷୟ ଲେଖା ହେଇଛି। ସଦାପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ତାହା ସବୁ ଆମେ ବିଶ୍ୱାସ କରୁଛୁ। ହେଲେ ମୋହର ଜୀବନରେ ମଧ୍ୟ ସଦାପ୍ରଭୁ କରିବେ ବୋଲି ଆମେ ବିଶ୍ୱାସ କରିବା। ଯେଉଁ ବିଷୟ ଅସାଧ୍ୟ, ତାହାକୁ ସଦାପ୍ରଭୁ ସାଧ୍ୟ କରନ୍ତି। ଯେଉଁ ବିଷୟ ଆପଣଙ୍କ ଦ୍ୱାରା ଅସମ୍ଭବ, ତାହାକୁ ସେ ସମ୍ଭବ କରିବେ। ସେଥିପାଇଁ ଆମେ ଆସନ୍ତୁ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ହିଁ ଧନ୍ୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ନ ଦେଖି ବିଶ୍ୱାସ କରିଛନ୍ତି, ସେମାନେ ଧନ୍ୟ ବୋଲି ତୁମେ କହୁଅଛ। ଆମ୍ଭମାନଙ୍କ ଜୀବନରେ ପ୍ରଭୁ ତୁମେ ଦୟା ଦେଖାଇଅଛ। ପ୍ରଭୁ, ତୁମକୁ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭେମାନେ ଯେପରି ତୁମର ବାକ୍ୟ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭେମାନେ ତୁମର ପ୍ରତ୍ୟେକ ବାକ୍ୟକୁ, ତୁମର ପ୍ରତିଜ୍ଞାକୁ ଯେପରି ବିଶ୍ୱାସ କରି ଆମ ଜୀବନରେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଥିଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁରୁ ଉଠିଅଛନ୍ତି। ତାହା ସବୁ ପ୍ରଭୁ ଆମମାନେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ସତ୍ୟକୁ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆହୁରି ମଧ୍ୟ ପ୍ରଭୁ, ଯେଉଁମାନେ ଏହା ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ମନରେ କଥା କୁହ ପ୍ରଭୁ। ତୁମରି ସତ୍ୟ ବିଷୟକୁ ସେମାନେ ଯେପରି ଗ୍ରହଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ବାପା, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ ବୋଲି ତୁମରି ବାକ୍ୟ କହୁଅଛି ପ୍ରଭୁ। ସେମାନେ ଯେପରି ତାହା ବିଶ୍ୱାସ କରିପାରିବେ ଓ ସୁସ୍ଥ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆର୍ଥିକ ଭାବରେ ପ୍ରଭୁ ବହୁତ କଷ୍ଟ ପାଉଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କରିବାର ଈଶ୍ୱର ଅଟ ପ୍ରଭୁ। ସେମାନଙ୍କର ଆର୍ଥିକ ସଙ୍କଟରୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁ ଋଣ ଅଛି, ସେଇ ଋଣଠାରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ସେମାନଙ୍କ ପାଇଁ ତୁମର ସ୍ୱର୍ଗର ଦ୍ୱାର ତୁମେ ଉନ୍ମୁକ୍ତ କର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ଯେପରି ତୁମକୁ ବିଶ୍ୱାସ କରିପାରିବୁ, ତୁମଠାରୁ ପ୍ରଭୁ ଆଶା କରିପାରିବୁ, ପ୍ରତ୍ୟେକ ଆଶୀର୍ବାଦ ତୁମଠାରୁ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର, ଆମ୍ଭମାନଙ୍କୁ ତୁମରି ପଥରେ ତୁମେ କଢ଼ାଇ ନିଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धन्य वे हैं जिन्होंने बिना देखे विश्वास किया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।